ଇଲେକ୍ଟ୍ରୋନିକ୍ସ ନୀତିକୁ କ୍ୟାବିନେଟ ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି ରାଜ୍ୟ କ୍ୟାବିନେଟ ବୈଠକ। ବୈଠକରେ ଓଡ଼ିଶା ଇଲେକ୍ଟ୍ରୋନିକ୍ସ ନୀତିକୁ ରାଜ୍ୟ କ୍ୟାବିନେଟର ମଞ୍ଜୁରୀ ପ୍ରଦାନ କରାଯାଇଛି। ଓଡ଼ିଶାରେ ଇଲେକ୍ଟ୍ରୋନିକ୍ସ ଶିଳ୍ପର ପ୍ରଚାର ପ୍ରସାର ପାଇଁ ନୀତିକୁ ମଞ୍ଜୁରୀ ଦିଆଯାଇଛି। ଏହି ନୂତନ ନିଷ୍ପତ୍ତି ଅନୁଯାୟୀ ପ୍ରଥମ 10ଟି ନୂତନ ନିବେଶକୁ ମିଳିବ ଉତ୍ପାଦନ ଭିତ୍ତିକ ସହାୟତା। ସହାୟତା ବାବଦକୁ ପ୍ରଥମ 5 ବର୍ଷ ଯାଏ ବାର୍ଷିକ କାରବାରର 1% ଅର୍ଥ ପ୍ରଦାନ କରାଯିବ। ପୁଞ୍ଜିନିବେଶ ଆଧାରରେ ୟୁନିଟ୍ ପିଛା 10ରୁ 250 କୋଟି ଯାଏ ମିଳିବ ସହାୟତା। ପ୍ରତ୍ୟେକ ୟୁନିଟ୍କୁ 5 ବର୍ଷ ଯାଏ ବିଦ୍ୟୁତ୍ ଶୁଳ୍କ ଓ ଇନସେପ୍ସନ ଫି ଛାଡ଼ କରାଯିବ। ଯୋଗ୍ୟ ଉଦ୍ୟୋଗୀମାନଙ୍କର ବିଦ୍ୟୁତ୍ ବିଲ୍ ଉପରେ ସର୍ବାଧିକ 50 ଲକ୍ଷ ବା 30% ଛାଡ଼ କରାଯିବ। ଜମି କ୍ରୟ ସମୟରେ ଷ୍ଟାମ୍ପ ଡ୍ୟୁଟି ଉପରେ 100% ଛାଡ଼ କରାଯିବ। ଚାଷ ଜମିକୁ ଶିଳ୍ପ ଉପଯୋଗୀ କରିବା ପାଇଁ ହେଉଥିବା ସମସ୍ତ ଖର୍ଚ୍ଚ ସରକାର ବହନ କରିବେ। ମହିଳା, ଭିନ୍ନକ୍ଷମ ଏବଂ ଅନୁସୂଚିତ ଜାତି ଓ ଜନଜାତିର ଉଦ୍ୟୋଗୀମାନଙ୍କୁ ଅତିରିକ୍ତ 1 କୋଟି ପର୍ଯ୍ୟନ୍ତ ସହାୟତା ମିଳିବ। ସେହିପରି ସଠିକ୍ ସମୟରେ ଋଣ ଶୁଝିଲେ 5 ପ୍ରତିଶତର ସୁଧ ରିହାତି ମଧ୍ୟ ପ୍ରଦାନ କରାଯିବ। ସଫଳ ଉଦ୍ୟୋଗୀଙ୍କୁ 5 ବର୍ଷ ଯାଏ SGST ଛାଡ଼ କରାଯିବ। Bureau report, Odisha Bhaskar.